ଆଜିଠୁ ରେଲୱେ ଟ୍ରାକ୍ରେ ପୁଣି ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚଳାଚଳ କରିବ। ତେବେ ଆଜି ଦିଲ୍ଲୀରୁ ବିଭିନ୍ନ ସ୍ଥାନକୁ ଏବଂ ବିଭିନ୍ନ ରାଜ୍ୟରୁ ଦିଲ୍ଲୀକୁ 8ଟି ଟ୍ରେନ୍ ଯାତ୍ରା କରିବ। ଆଜି ହାଉଡ଼ାରୁ ଦିଲ୍ଲୀ, ରାଜେନ୍ଦ୍ରନଗରରୁ ଦିଲ୍ଲୀ, ଦିଲ୍ଲୀରୁ ଦିବ୍ରୁଗଡ଼, ଦିଲ୍ଲୀରୁ ଜମ୍ମୁତାଇ, ବେଙ୍ଗାଲୁରୁରୁ ଦିଲ୍ଲୀ, ଦିଲ୍ଲୀରୁ ବିଳାସପୁର, ମୁମ୍ବାଇ ସେଣ୍ଟ୍ରାଲରୁ ଦିଲ୍ଲୀ ଏବଂ ଅହମ୍ମଦାବାଦରୁ ଗୋଟିଏ ଟ୍ରେନ୍ ଦିଲ୍ଲୀକୁ ଯାତ୍ରା କରିବ। ସେହିପରି କାଲି ସକାଳ 10ଟାରୁ ଦିଲ୍ଲୀ ଅଭିମୁଖେ ଗୋଟିଏ ଟ୍ରେନ୍ ଯାତ୍ରା ଆରମ୍ଭ କରିବ। ଗୁରୁବାର ଏହି ଟ୍ରେନ୍ଟି ଦିଲ୍ଲୀରେ ପହଞ୍ଚିବ। ଏହି ଟ୍ରେନ୍ଗୁଡ଼ିକ ପାଇଁ କେବଳ ଆଇଆର୍ସିଟିସି ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବିକ୍ରି କରାଯାଉଛି। ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ଟ୍ରେନ୍ ଭିତରେ ଯାତ୍ରୀମାନେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି। ସେହିପରି ସ୍ଲିପର କୋଚ୍ରେ ଯାତ୍ରୀମାନଙ୍କୁ ଦିଆଯାଉଥିବା ସୁବିଧାକୁ ବନ୍ଦ କରିଦିଆଯାଇଛି। ଏହାଛଡ଼ା ଯାତ୍ରା ସମୟରେ ଖାଦ୍ୟ ପଦାର୍ଥ ନିଜ ପାଇଁ ଯାତ୍ରା ପୂର୍ବରୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏଥିପାଇଁ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଦେବୀ। ସବନମ, ଯେଉଁଭଳି ଭାବରେ ଆଜିଠାରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ କରିବ, ଏଥିପାଇଁ ଗତକାଲିଠାରୁ ମଧ୍ୟ ଆମର ଯେତେବେଳେ ଭୁବନେଶ୍ୱର ଟିକେଟ୍ ବୁକିଂ କରାଯାଇଥିଲା, ମାତ୍ର ଅଧ ଘଣ୍ଟାରେ 13 ତାରିଖ ପାଇଁ ଟିକେଟ୍ ବୁକିଂ ଶେଷ ହୋଇଯାଇଥିଲା। ଆଜିଠୁ ଟ୍ରେନ୍ ଗଡ଼ିବ, ସମୟ କ'ଣ ନିର୍ଦ୍ଧାରିତ କରାଯାଇଛି ପ୍ରଥମ ପର୍ଯ୍ୟାୟ ପାଇଁ?
ଦେଖନ୍ତୁ ମଧୁ, ଗତକାଲିଠୁ ଅନଲାଇନରେ ବୁକିଂ ଆରମ୍ଭ ହୋଇଛି ଏବଂ ପାଖାପାଖି 50 ଦିନ ପରେ ଆଜି 15ଟି ଷ୍ଟେଟକୁ ଏଇ ଟ୍ରେନ୍ ଚାଲିବ ଏବଂ ରାଜଧାନୀର ଯୋଉ ଟାଇମିଂ ରହିଛି, ବିଭିନ୍ନ ଟାଇମିଂ, ଆଜି 10ଟାରୁ ଟାଇମିଂ ଆରମ୍ଭ ହଉଛି, ସେଇଟାରୁ ହିଁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ତାକୁ ନେଇକି ଦିଲ୍ଲୀ ଷ୍ଟେସନରେ ସମସ୍ତ ପ୍ରକାର ଯୋଉ ବନ୍ଦୋବସ୍ତ ରହିଛି ତାକୁ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଯୋଉଭଳି ଭାବେ ଅନ୍ୟ ଷ୍ଟେସନ ମାନଙ୍କରେ କରାଯାଇଛି ଯେ ସ୍କୋୟାର କରାଯାଉଛି ଯେ ଯାତ୍ରୀମାନଙ୍କର ଯୋଉଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ କରିବେ ତାକୁ ସେମାନେ ବଜାୟ ରଖିଛନ୍ତି। ଏବଂ ପାଖାପାଖି ଗତକାଲିଠୁ ଯଦି ଆମେ ଦେଖିବା ତାହେଲେ 54,000ଟି ଟ୍ରେନ୍ ଟିକେଟ ବୁକିଂ ହୋଇସାରିଛି ଆଜି ଚାଲିବା ପାଇଁ। ତେଣୁକରି ଲୋକମାନଙ୍କୁ ଯୋଉ ଗାଇଡଲାଇନ ଦିଆଯାଇଛି ଯେ ସେମାନେ କାରଣ ଟ୍ରେନରେ ନା ସେମାନଙ୍କୁ କମ୍ବଳ ଦିଆଯିବ ନା କୌଣସି ପ୍ରକାରର ବେଡସିଟ୍ ଦିଆଯିବ ବୋଲି କୁହାଯାଇଛି, ତ ନିଜକୁ ଲୋକମାନେ 2 ଘଣ୍ଟା ଆଗରୁ ଷ୍ଟେସନ ପହଞ୍ଚିବା ପାଇଁ କୁହାଯାଇଛି। ଆମେ ଯଦି ଭୁବନେଶ୍ୱର କଥା କହିବା ତାହେଲେ ରାଜଧାନୀ ଟ୍ରେନ ଭୁବନେଶ୍ୱରକୁ 11ଟା ବେଳେ ଗତି କରୁଛି, ତ ସେଇ ଟାଇମିଂ 2 ଘଣ୍ଟା ପୂର୍ବରୁ ଷ୍ଟେସନ ଆସିବା ପାଇଁ କୁହାଯାଇଛି। ନିଜର ସାମାନ, ନିଜର ସାନିଟାଇଜର, ମାସ୍କ ପିନ୍ଧିକି ଆସିବା ପାଇଁ କୁହାଯାଉଛି ଏବଂ ଷ୍ଟେସନରେ ସେମାନଙ୍କର ସ୍କ୍ରିନିଂ କରାଯିବ। ସ୍କ୍ରିନିଂରେ ଯଦି ସେମାନେ କରୋନା ନେଗେଟିଭ ଆସୁଛନ୍ତି ତାପରେ ହିଁ ସେମାନଙ୍କୁ ଟ୍ରେନ ଭିତରକୁ ଯିବାକୁ ଦିଆଯିବ। ଏବଂ ଯେହେତୁ ଏସି ସବୁ ଗୁଡାକ ଯୋଉ ଟ୍ରେନ ରହିଛି ସେଗୁଡାକ ଏସି ଟ୍ରେନ ରହିଛି, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଡିଷ୍ଟାନ୍ସ ବଜାୟ ରଖିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏବଂ ଖାଇବା ପିଇବା କଥା ଯଦି କହିବା ତାହେଲେ ସେଇଟା ମଧ୍ୟ ରେଲୱେ ତରଫରୁ ଦିଆଯିବ, ଡ୍ରାଏ ଫ୍ରୁଟ୍ସ ହିଁ ଦିଆଯିବ, ଏହା ମଧ୍ୟ ଗାଇଡଲାଇନରେ ଲେଖାଯାଇଛି। ଏବଂ ସିନିୟର ସିଟିଜେନ କଥା କୁହନ୍ତୁ କିମ୍ବା ଷ୍ଟୁଡେଣ୍ଟଙ୍କ କଥା କୁହନ୍ତୁ, ସେମାନଙ୍କୁ ଟିକେଟରେ କୌଣସି ପ୍ରକାର ରିହାତି ଦିଆଯାଏ ନାହିଁ। ଏବଂ 50% ଯଦି ଆପଣ 24 ଘଣ୍ଟା ପୂର୍ବରୁ ଟିକେଟ କ୍ୟାନସଲ କରୁଛନ୍ତି ତାହେଲେ ମଧ୍ୟ 50% ଆପଣ ଟିକେଟର ଯୋଉ ଦାମ ରହିଛି ତାହା ଫେରସ୍ତ ପାଇବେ, ଏହା ମଧ୍ୟ ଗାଇଡଲାଇନରେ ଲେଖାଯାଇଛି। ତ ପାଖାପାଖି 47 ଦିନ ପରେ ଆଜି ରେଲୱେର ପ୍ରଥମ 15ଟି ଟ୍ରେନ୍ ବିଭିନ୍ନ ରାଜ୍ୟକୁ ଗତି କରୁଛି ଏବଂ ଆଶା କରାଯାଉଛି ଯେ 17 ତାରିଖ ପରେ ଏହାର ଯୋଉ ରହିଛି ତାକୁ ବୃଦ୍ଧି ମଧ୍ୟ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ଏହା ସହିତ ଗତକାଲି ଗୋଟେ ଟିମ୍ ମଧ୍ୟ ଯାଇଥିଲେ ଏୟାରପୋର୍ଟ, ସେମାନେ ମଧ୍ୟ ରିପୋର୍ଟ କଲେକ୍ଟ କରିଛନ୍ତି ଏବଂ ହୁଏତ କିଛି ଦିନ ପରେ ଫ୍ଲାଇଟର ଯୋଉ ଡୋମେଷ୍ଟିକ ଫ୍ଲାଇଟ ରହିଛି ସେଇ ସେବା ମଧ୍ୟ ଆରମ୍ଭ କରିବାର ଯୋଜନା କରାଯାଉଛି।
ନିହାତି ଭାବରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଯାତାୟାତ କୋହଳ କରାଯାଉଛି, କଟକଣା ମଧ୍ୟ ହଟାଯାଉଛି। ଅର୍ଥନୀତିର ମାନଦଣ୍ଡ ଯେଉଁଭଳି ଭାବରେ ଦୁର୍ବଳ ହେଉଛି ତାକୁ ଆଖି ଆଗରେ ରଖି ଏସବୁ ନିଷ୍ପତ୍ତି ଏବଂ ପ୍ରବାସୀମାନେ ଯେହେତୁ ଅନେକ ଦିନ ହେଲା ବାହାରେ ରହିଛନ୍ତି, ସେମାନେ କିଭଳି ନିଜ ନିଜ ଅଞ୍ଚଳକୁ ଫେରିପାରିବେ ସେଥିପାଇଁ ଗୋଟେ ପ୍ରକାର ଏସବୁ ଢିଲା ବର୍ତ୍ତମାନ ଦିଆଯାଉଛି। ତେବେ ସବନମ, ଗୋଟିଏ କଥା ଯେ ପ୍ରଥମ ଦିନରେ ଗଡ଼ିବ 8ଟି ଟ୍ରେନ୍, ଆଜି 8ଟି ଟ୍ରେନ୍ ପ୍ରଥମ ଦିନରେ ବାହାରୁଛି, ଭୁବନେଶ୍ୱରକୁ କେତେବେଳେ ବାହାରିବ ସେ ସମ୍ପର୍କରେ ତଥ୍ୟ କିଛି ରହିଛି ଆପଣଙ୍କ ପାଖରେ?
ମଧୁ, ଦେଖନ୍ତୁ, ଯୋଉ ତଥ୍ୟ ରହିଛି ଯେ 15ଟି ଟ୍ରେନ୍ ବିଭିନ୍ନ ସ୍ଥାନକୁ ଯିବ ବୋଲି ସୂଚନା ଯେ ଭୁବନେଶ୍ୱର କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଗୁଜୁରାଟ ସେଣ୍ଟ୍ରାଲ କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ 15ଟି ଟ୍ରେନ୍ ଗଡ଼ିବ ଏବଂ ପାଖାପାଖି 54,000 ଟିକେଟ ଗତକାଲି ବୁକିଂ ସରିଛି। ଏବଂ ଭୁବନେଶ୍ୱରକୁ ଯଦି ଆମେ କହିବା ତାହେଲେ ରାଜଧାନୀ ଯାଉଛି ଭୁବନେଶ୍ୱରକୁ 11ଟା ବେଳେ, 11ଟାରେ ଭୁବନେଶ୍ୱରରୁ ଟ୍ରେନ୍ ବାହାରିବାର ସୂଚନା ମିଳୁଛି ଏବଂ 2 ଘଣ୍ଟା ପୂର୍ବରୁ ଆପଣଙ୍କୁ ଷ୍ଟେସନ ଯାଇକି ପହଞ୍ଚିବାକୁ ପଡିବ ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଆପଣ ଷ୍ଟେସନ ଭିତରକୁ ଯାଇପାରିବେ। ଏବଂ ଯୋଉ ଗାଡି ଗୁଡାକ ପ୍ରାଇଭେଟ ଗାଡି ଯୋଉମାନେ ଆଣି ରଖିବେ ସେମାନଙ୍କର ଟ୍ରାଫିକ ପାର୍କିଂ କରିବା ପାଇଁ ମଧ୍ୟ ବିଭିନ୍ନ ଅନ୍ୟ ବ୍ୟବସ୍ଥା କରାଯାଇଛି। ତେଣୁକରି 11ଟା ବେଳେ ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଗଡ଼ିବାର ସୂଚନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲା ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ଟ୍ରେନ୍ ଗଡ଼ିବା ଆରମ୍ଭ କରିଛି ପାସେଞ୍ଜର ଟ୍ରେନ୍। ଯେହେତୁ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲା, କିନ୍ତୁ ବର୍ତ୍ତମାନ ଆଜିଠାରୁ ପ୍ରଥମ ପାସେଞ୍ଜର ଟ୍ରେନ୍ ଗଡ଼ିବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, 15 ଯୋଡ଼ା ଟ୍ରେନ୍ ମାନେ 30ଟି ଟ୍ରେନ୍ ବିଭିନ୍ନ ରାଜ୍ୟକୁ ଗଡ଼ିବ। ଆଜି ପ୍ରଥମ ଦିନ, ଆଜି 8ଟି ଟ୍ରେନ୍ ଚାଲୁଛି। ନୂଆଦିଲ୍ଲୀରୁ ବିଭିନ୍ନ ରାଜ୍ୟକୁ ଆଜି 8ଟି ଟ୍ରେନ୍ ଚାଲୁଛି। ସେଥିମଧ୍ୟରୁ ଭୁବନେଶ୍ୱର ପାଇଁ ମଧ୍ୟ ଗୋଟିଏ ଟ୍ରେନ୍ ରହିଛି, ଯାହା ଦିନ 11ଟାରେ ସେଠାରୁ ବାହାରିବ ବୋଲି ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସବନମ। ତେବେ ଯାହା ତଥ୍ୟ, ଯେଉଁଭଳି ଭାବରେ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି ଯେ କୋଭିଡ-19ର ମୁକାବିଲା ପାଇଁ ଯାହା ଯାହା ସବୁ ନିୟମ ରହିଛି, ସେ ନିୟମକୁ ମଧ୍ୟ ଏଠାରେ କଡ଼ାକଡ଼ି ଭାବରେ ପାଳନ କରାଯିବ। ଟିକେଟ୍ କେବଳ ଅନଲାଇନରେ ହିଁ ବୁକିଂ କରିଛନ୍ତି ଯାତ୍ରୀମାନେ, ଯାହା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଟିକେଟ୍ ଯାହାର କନଫର୍ମ ଥିବ, ସେହି ଯାତ୍ରୀମାନେ ହିଁ ଷ୍ଟେସନ ଭିତରକୁ ଏଣ୍ଟ୍ରି ମିଳିବ। ଦ୍ୱିତୀୟରେ କୋଭିଡ-19ର ଯାହା ପରୀକ୍ଷା ରହିଛି, ଥର୍ମାଲ ସ୍କ୍ରିନିଂ, ଟେଷ୍ଟିଂ, ତାହା କରାଯିବ। ଯଦି କାହାର ବି ଲକ୍ଷଣ କିଛି ରହୁଛି, ଥଣ୍ଡା, ଜ୍ୱର, କାଶ, ଏସବୁ କିଛି ବି ଲକ୍ଷଣ ରହୁଛି କୋଭିଡ-19କୁ ଦେଖି, ତାହା ସେମାନଙ୍କୁ ଏଣ୍ଟ୍ରି ଦିଆଯିବ ନାହିଁ। ତାଙ୍କ ପାଖରେ ଟିକେଟ୍ ଥିଲେ ବି କିଛି ବି ଲକ୍ଷଣ ରହିଲେ ତାଙ୍କୁ ଏଣ୍ଟ୍ରି ଦିଆଯିବ ନାହିଁ। ତୃତୀୟରେ ରହୁଛି ଯେ ଆପଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଟ୍ରେନ୍ ଭିତରେ ସାମାଜିକ ଦୂରତା ବଜାୟ ରଖିବା ନିହାତି ଆବଶ୍ୟକ। ଏଥିସହିତ ଆପଣ ନିଜର ବେଡସିଟ୍ ହେଉ, କମ୍ବଳ ହେଉ, ତାହା ଆପଣମାନଙ୍କୁ ଟ୍ରେନ୍ରେ ଯେଉଁଭଳି ଭାବରେ ଆଗରୁ ଦିଆଯାଉଥିଲା ତାହା ଆପଣଙ୍କୁ ଦିଆଯିବ ନାହିଁ। ଆପଣ ତାହା ଘରୁ ନେଇଯିବେ। ଖାଦ୍ୟ ସାମଗ୍ରୀ, ପାନୀୟ ମଧ୍ୟ ଆପଣ ଘରୁ ନେଇକରି ହିଁ ଯିବେ।